ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିଖା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିଥିବେ ମୁଁ କେଉଁ ଟପିକ୍ରେ ଆଜିର ଭିଡ଼ିଓଟା ଆଣିଛି। ଆଶା କରେ ଆଜିର ଭିଡ଼ିଓଟା କିଛି ଜାଣିବା କଥା ମୁଁ ଆପଣ ସମସ୍ତଙ୍କୁ କହିବି, କାହିଁକିନା ଯେତେ ସବୁ ମୋର ଭଉଣୀମାନେ ଦେଖୁଛନ୍ତି ନା, ସେଇଟା ସମସ୍ତେ ଜାଣିବା କଥା ଯେ ମାର୍ଗଶିର ଗୁରୁବାର ଯେଉଁଟାକି ଆମେ କେମିତି କରିବା, ସରଳ ହିସାବରେ କେମିତି କରିବା। ଯେଉଁ ସମସ୍ତଙ୍କର ନିୟମ ଦେଖନ୍ତୁ ଅଲଗା ଅଲଗା। କାହାର କରନ୍ତି ଗୋଟେ ପାଳି, ଗୋଟେ ପାଳିରେ ଏକା ସେମାନେ ମାଆଙ୍କ ଲକ୍ଷ୍ମୀଙ୍କ ପେଡ଼ି କାଢ଼ନ୍ତି, ଗୋଟେ ପାଳିରେ ଏକା ମାଆଙ୍କୁ ଓଜେଇଥାନ୍ତି। କାହାର ଦୁଇ ପାଳି କରନ୍ତି, ଆଉ କାହାର କାହାର ତିନି ପାଳି ମଧ୍ୟ ଅଛି। ଆଉ ଯେଉଁମାନେ କରୁଛନ୍ତି ପୁରା ପାଞ୍ଚ ପାଳି, ଯେଉଁ ପାଳି ପଡ଼ିଥାଏ ପାଞ୍ଚ ପାଳି କରନ୍ତି, କିମ୍ବା ଚାରି ପାଳି ପଡ଼ିଥିଲେ ଚାରି ପାଳି କରନ୍ତି। ତ କେମିତି କରିବା ଆମେ ଆଜିର ଭିଡ଼ିଓଟା ଆଜି ଆଣିଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଏମିତି ଦେଉଥାନ୍ତୁ। ତ ଦେଖନ୍ତୁ, ଯେତିକି ମୁଁ ଜାଣିଛି ମୁଁ ଆଜି ଆପଣ ସମସ୍ତଙ୍କ ସାଙ୍ଗେ, ଯେଉଁମାନେ ମୋର ନୂଆ ଭଉଣୀମାନେ ସେମାନେ ଦେଖୁଛନ୍ତି, ଯେଉଁମାନେ କରୁଛନ୍ତି ସେମାନେ ତ ଜାଣିଥିବେ ମାର୍ଗଶିର ଗୁରୁବାର ନିୟମ। ମାର୍ଗଶିର ଗୁରୁବାର ଆକ୍ଚୁଆଲି ଆମର କେତେଟା ଜାଗାରେ ମାଣ ବସା ଯାଇଥାଏ, କାହା କାହା ଘରେ ମାଣ ବସା ମଧ୍ୟ ନ ଯାଇଥାଏ। ଯେମିତିକି ମୋ ଶାଶୁ ଘରେ ମାଣବସା ଗୁରୁବାର ନାହିଁ, କିନ୍ତୁ ପୂଜାଟା ସେ ସମାନ। ମାଣ ଯେମିତିକି ଆମେ ବସଉଛେ ଧାନ କଣିକା ରଖିକରି, ସେମିତି ଆମର ନାହିଁ, ଆମେ ମୂର୍ତ୍ତି ପୂଜା ଆମର ଅଛି। ତ କେମିତି କରିବା? ତ ଚାଲନ୍ତୁ, ଭିଡ଼ିଓଟା ଟିକେ ଲମ୍ବା ହେବ, କିନ୍ତୁ ମୁଁ ଚାହିଁବି ଯେ ଡିଟେଲ୍ସ ଆପଣମାନଙ୍କୁ କହିପାରିବି, ମୁଁ କେମିତି କରୁଛି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଦେଖନ୍ତୁ, ଗୁରୁବାରର ନିୟମ ହେଉଛି, ପ୍ରଥମେ ତ ଆମେ ବୁଧବାର ଦିନ ସବୁ କାମ କରିଦେବାର ଅଛି, ଯେମିତିକି ଘର ପୋଛା, ଯେଉଁମାନଙ୍କର ଗୋବର ଲିପା ଅଛି ସେମାନେ ବାହାରେ ଗୋବର, କିନ୍ତୁ ଯେଉଁମାନଙ୍କର ଫ୍ଲାଟ୍ ମାନଙ୍କରେ ରହିବା ଲୋକମାନଙ୍କର ସେ ସୁବିଧା ନଥାଏ। କିନ୍ତୁ ଯେଉଁମାନେ ଆମେ ଯେମିତି ଏବେ ପର୍ସନାଲ୍ ଘର, ସେମାନେ ବାହାରେ ଗୋବର ଲିପା ଏସବୁ ଜିନିଷ ନିଶ୍ଚିତ ରୂପେ ଥାଏ। ଆଉ ଏଇ ଗୁରୁବାର, ମାର୍ଗଶିର ଗୁରୁବାର ଖାସ୍ ଆମେ କୁବେର ପୂଜା କରିଥାଉ। କୁବେର ମାନେ କ'ଣ? ଗୋବର ଗୁଳା। କାହା ଆଡ଼େ ଅଛି, କାହା ଆଡ଼େ ନାହିଁ ମୁଁ କହିପାରିବିନି, କିନ୍ତୁ ଗୋବର ଗୁଳାଟା ନିଶ୍ଚିତ ରୂପେ ପୂଜା ପାଇଥାନ୍ତି। ସେଇଟା ହେଉଛନ୍ତି କୁବେରଙ୍କ ପ୍ରତୀକ। ତ ତାଙ୍କୁ ତ ବୁଧବାର ଦିନ ଏକା ଗୋବର ଗୁଳା କରିକରି ରଖିଦେବେ, ଘର ଲିପା ପୋଛା କରିଦେବେ। ସନ୍ଧ୍ୟା ସମୟରେ ଯେମିତିକି ବଜାରରୁ କ'ଣ କ'ଣ ଜିନିଷ ଦରକାର, ଯେମିତିକି ଦୁବ ହେଲା, ଆଜିକାଲି ବଜାରରେ ସବୁ ମିଳିଯାଉଛି। ତ ଯାହାର ଯଦି ଘର ପାଖରେ ସେ ସୁବିଧା ଅଛି, ସେ ସୁବିଧା ଦୁବ, ଯେହେତୁ 10 ଗୋଟି ଚାଉଳ 10 ଗୋଟି ଦୁବ ଲାଗିଥାଏ, ସେଇଟା ବି ଜାଣିଥିବା କଥା। ବରକୋଳି ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ଏସବୁ ଜିନିଷ ମାଆଙ୍କ ପାଖରେ ଲାଗିଥାଏ। ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ଯେଉଁଟାକି ଆମର ମଣ୍ଡା ଫୁଲ, ସେଇଟା ମାନେ ସବୁ ଆପଣମାନେ ରଖିଦେବେ। ତାପରେ ଚାଉଳ ତ ବତୁରା ହେଇଥିବ ଆମର ଝୋଟି ଚିତା ପାଇଁ। କାହା କାହା ଘରେ ଗୁରୁବାର ମଧ୍ୟ ସକାଳୁ ସକାଳୁ କରାଯାଇଥାଏ, କିନ୍ତୁ ଗୁରୁବାରଟା କ'ଣ ହେଇଥାଏ ନା ଏଠି ପସିବୁଲ୍ ନଥାଏ, ସେମାନେ ପାହାନ୍ତିଆରୁ ଉଠିବାଟା। ତ ବୁଧବାର ଦିନ ଏକା ଚିତା ସବୁ ଦେଇଦେ। ତା ପୂର୍ବରୁ ଆପଣମାନେ ଭଲ ପିନ୍ଧିକରି ଏକା କରିବେ। ଚାଉଳ ବତୁରେଇଲେ, ଯାହା ଭୋଗରାଗ ପାଇଁ କରିବେ, ଯେମିତିକି ଆମର ପୋଡ଼ପିଠା ପାଇଁ, ଆମେ ପୋଡ଼ପିଠା ନୁହେଁ, ଆମର ମୋଟା ଚକୁଳି ପିଠା କରିବା ପାଇଁ ଆମେ ବିରି ଚାଉଳ ବତୁରଉଛୁ, ସେଇଟା ପୁରା ଭଲ କପଡ଼ା ପିନ୍ଧିବାର ଅଛି। ଆପଣମାନେ ଯେଉଁ ଖାଇଥିବେ କପଡ଼ା, ସେ କପଡ଼ା ୟୁଜ୍ କରିବେନି। ମଠା କହନ୍ତି, ମଠା ପିନ୍ଧିକରି କରାଯାଏ, କିନ୍ତୁ ଆଜିକାଲି ତ ସମସ୍ତେ ସିନ୍ଥେଟିକ୍ ଶାଢ଼ୀ ଏସବୁ, କିନ୍ତୁ ସେଇଟା ଭଲରେ ରଖିବାର ଅଛି। ଭଲ କରି ରୋଷେଇ ଘର ସଫା କରିବେ, ଆଉ ଯେମିତିକି ଅଇଁଠାର କିଛି ପଡ଼ିନଥିବ। ତ ବୁଧବାର ଦିନର ଏଇସବୁ ନିୟମ ଦରକାର। ମାଳା ଗୁନ୍ଥିବେ, ମଣ୍ଡା ଫୁଲ ମାଳା ଗୁନ୍ଥିବେ ମାଆଙ୍କୁ ଦେବା ପାଇଁ, ଦୁବ ଚାଉଳ ପୁଳି କରିକି ରଖିଥିବେ, ଆଉ ଆପଣଙ୍କର ବରକୋଳି ପତ୍ର, ଅଁଳା ଡାଳ ସବୁ ଗୋଟେ ଥାଳିରେ ସଜେଇ ଦେବେ। ତାପରେ କ'ଣ କରିବା? ଗୁରୁବାର ଦିନ ପୁରା ସକାଳୁ ଉଠିକରି, ଯେମିତିକି 3:30 4, ଆଉ ଲେଟ୍ କରିବା ଉଚିତ ନୁହଁ, କାହିଁକିନା ମା' ଏଇ ସମୟରେ ଆମର ଧରାପୃଷ୍ଠକୁ ଆସିଥାନ୍ତି ଆଉ ଦେଖିଥାନ୍ତି କାହା ଘରେ କେତେ ସଫା ଅଛି, କାହା ଘରରେ ମାଆଙ୍କର ଅତି ପ୍ରିୟ ପଦ୍ମ ଫୁଲ ଝୋଟି ଅଛି, କାହା ଘରେ ଆମେ ମାଆଙ୍କୁ ଶ୍ରଦ୍ଧାରେ ଡାକୁଛୁ। ଖାଲି ପୂଜା କରିଦେବା ଏମିତି ନାହିଁ, ମାଆଙ୍କୁ ଆମେ ଶ୍ରଦ୍ଧାରେ ଡାକିବାର ମଧ୍ୟ ଅଛି। ତ ସକାଳୁ ପ୍ରଥମେ ଉଠି ପଡ଼ିବେ, ମୁଣ୍ଡରୁ ଗାଧୋଇ ପକାଇବେ। ସେଦିନ ମୁଣ୍ଡ ଛଡ଼େଇବେ ନାହିଁ, ହଳଦୀ ପାଣିରେ ଗାଧେଇବେ। ଗୁରୁବାର ନିୟମ ହେଉଛି ସେଇଟା, ହଳଦୀ ପାଣିରେ ଗାଧେଇବେ। ତାପରେ ଆମର କହନ୍ତି ନା ଶୁକ୍ଳ କପଡ଼ା ପିନ୍ଧିକରି ଆମେ ପୂଜା କରିବା ଉଚିତ। ତ ଆପଣମାନେ ରେଡ଼୍ରେ ପୁରା ହ୍ୱାଇଟ୍ର ପିନ୍ଧିବେନି, ପୁରା ହ୍ୱାଇଟ୍ରେ ବ୍ଲାକ୍ ଏମିତିଟା ପିନ୍ଧିବେନି, ରେଡ଼୍ର ଫୁଲ ପଡ଼ିଥିବ ତ ସେମିତି, ନହେଲେ ହଳଦିଆ କଲର୍ ଆପଣମାନେ ପିନ୍ଧିକରି ମାଆଙ୍କର ପୂଜା କରିପାରିବେ। ତ ସକାଳୁ ପ୍ରଥମେ ସ୍ନାନ ସରିଲା, ଘର ତ ଟିକେ ବାସି ଘର ଆମର ଓଳେଇବା ଏକା, ବାହାରେ ଗୋବର ପାଣି ପ୍ରଥମେ ପକାଇବା। ଯେତେବେଳେ ଉଠିବେ ନା, ଉଠି ସାରିଲା ପରେ ବାହାରେ ଗୋବର ପାଣି ପକାଇବେ। ଯଦି ଗୋବର ସୁବିଧା ନାହିଁ, ଖାଲି ପାଣି ଆପଣମାନେ ପକାଇକରି ଟିକେ ଓଳେଇ ଦେବେ। ଆଉ ବୁଧବାର ତ ଝୋଟି ଦେଲା ବେଳକୁ ଦେଖିବେ ଯେ ଆପଣଙ୍କ ଘର ଯାକ ମାଆଙ୍କର ପାଦ ଚିହ୍ନ ଯେମିତିକି ଲାଗିଥିବ। ଘରର ଷ୍ଟାର୍ଟିଂରୁ ଆପଣଙ୍କର ପୂଜା ଘର ପର୍ଯ୍ୟନ୍ତ ମାଆଙ୍କ ପାଦ ଚିହ୍ନରେ ଆପଣମାନେ ସଜେଇ ଦିଅନ୍ତୁ, ଯେମିତିକି ମାଆଙ୍କର ଆଗମନ ଆପଣଙ୍କ ଘରକୁ ହେବ। ତ ସେଇଟା ହେଲା। ତ ସକାଳୁ ଗୁରୁବାର ଦିନ ପୂଜା ଯେତେବେଳେ କଲା ପୂର୍ବରୁ ତ ପ୍ରଥମେ ସ୍ନାନ ସରିଲା। ସ୍ନାନ ସରିଲା ପରେ ଆପଣମାନେ ପ୍ରଥମେ ବାହାରକୁ ଯିବେ, କଳସ ଗୋଟେ ବସେଇବେ, କଳସରେ ଅଗୁର ଟିକେ, ଚାଉଳ ଟିକେ, ତାପରେ ଆପଣମାନଙ୍କର ଗଙ୍ଗା ଜଳ ଯଦି।
କିମ୍ବା ସାଧା ପାଣି ମଧ୍ୟ ଆପଣମାନେ ନେଇପାରିବେ। ସେଠାରେ ଆମ୍ବ ଡାଳ ଦେବେ। ଯେହେତୁ ପ୍ରଥମେ ବରୁଣଙ୍କ ପୂଜା କରାଯାଇଥାଏ, ବାହାରେ କଳସଟିଏ ବସାଯାଇଥାଏ, ଖାସ୍ କରିକରି ଗୁରୁବାର ଦିନ। ସବୁଦିନ ତ ଆମର ବାହାରେ ଆମର କଳସ ସେମିତି ବସାଯାଇଥାଏ, କିନ୍ତୁ ଗୁରୁବାର ଦିନ ଆପଣଙ୍କର ଦାଣ୍ଡର ଯେଉଁଠିକି ଆପଣଙ୍କ ଗେଟ୍ ଅଛି, ସେଠି ମଧ୍ୟ ଆପଣମାନେ କଳସଟିଏ ବସାନ୍ତୁ। ସେ କଳସ ସେଠିରେ ଆପଣମାନେ ଦେବେ ବରକୋଳି ପତ୍ର, ଦୁବ, ନଡ଼ିଆ ଯଦି ରଖୁଛନ୍ତି ନଡ଼ିଆ ସବୁ ଦେଇକରି ପ୍ରଥମେ ବନ୍ଦାପନା କରିବେ ହୁଳୁହୁଳି ଦେଇକରି। ତାପରେ ସେ ପାଖରେ ଆପଣମାନେ ଟିକେ ଗୋଟେ ଝୁଣା ସବୁ ଦେଇକରି ସେଠି ରଖିଦେବେ, ଯେମିତିକି ଝୁଣା ବାସ୍ନା ଆପଣଙ୍କ ଘର ପର୍ଯ୍ୟନ୍ତ ଯିବ, ମା ସେଠିରେ ଆକୃଷ୍ଟ ହେଇଥାନ୍ତି। ତାପରେ ସେଥିରେ ଯେଉଁ କୁବେର ନେଇଥିବେ, କୁବେର ମାନେ ଗୋବର ଗୁଳାକୁ ଆପଣମାନେ ପତ୍ରମାନଙ୍କ ତଳେ ମଧ୍ୟ ଆପଣମାନେ ରଖିପାରିବେ। ସାଧାରେ ରଖିଲେ କ'ଣ କି ସେଇଟା ଚିହ୍ନ ହେଇଯାଇଥାଏ। ତ ପତ୍ର ଗୋଟେ ଗୋଟେ ଆପଣମାନେ ମନ୍ଦାର ପତ୍ର ନେଇପାରିବେ। ମନ୍ଦାର ପତ୍ରରେ ଗୋଟେ କୁବେର ଗୁଳା ରଖିବେ। ସେଇଟାକୁ ଆମ ଆଡ଼େ କ'ଣ କରନ୍ତି, ସକାଳୁ ଏକା ଗୋବରର ପୂଜା କରାଯାଇଥାଏ, ଯେମିତିକି ବନ୍ଦାପନା କୁବେରଙ୍କ ନାଁରେ ଟିକେ ଭୋଗ ଲାଗିଥାଏ। ଯେଉଁ ଭୋଗ ଆପଣମାନେ ଏପୁଲ ହେଲା, କଦଳୀ ହେଲା, ଆଉ ଆମର ଦହି ଗୁଡ଼ ମଧ୍ୟ ପୂଜା କରାଯାଇଥାଏ କୁବେରଙ୍କ ନାଁରେ ଗିନାରେ, ଛୋଟ ଗିନାରେ। ତ ସେଟାକୁ ଭୋଗ ଲଗେଇଦେବେ। ବରୁଣଙ୍କ ନାଁରେ ଭୋଗ ଲଗେଇବେ, କୁବେରଙ୍କ ନାଁରେ ଭୋଗ ଲଗେଇବେ। ଆଉ ସେ ସବୁ କୁବେରରେ ସିନ୍ଦୁର ଚନ୍ଦନ ଦେଇକରି ସଜେଇଦେବେ, ଗୋଟେ ଗୋଟେ ମଣ୍ଡା ଫୁଲ ଦେଇଦେବେ। ଦେଖନ୍ତୁ, ଆପଣଙ୍କ ଘରେ କ'ଣ ନିୟମ ଅଛି ସେଇଟା ମୁଁ କହିପାରିବିନି। ଆମ ଘରେ ତ ଏମିତି କରନ୍ତି, କୁବେରଙ୍କ ପୂଜା କରାଯାଏ। ତ ଗୋଟେ କୁବେର ରଖାଯାଏ, ଗୋଟେ ଦୀପ ରଖାଯାଏ। ତ ଏମିତି କରିକରି ଘରକୁ କୁବେରଙ୍କୁ ନିଆଯାଇଥାଏ, କାହିଁକିନା କୁବେର ତ ଧନ ଦେବତା, ଆପଣମାନେ ଜାଣିଛନ୍ତି। ସେଇଦିନ ଆମେ ଗୋବର ପୂଜା କରିଥାଉ, ଖାସ୍ କରି ମାର୍ଗଶିର ଗୁରୁବାରରେ। ତ ସେମିତି କରିବେ। ତାପରେ ମାଆଙ୍କୁ ଯେଉଁଠି ବସେଇବେ ପୂଜା ଘରେ, ସେଠି ତ ଆପଣମାନେ ଅଷ୍ଟଦଳ ପଦ୍ମ ଗୋଟେ ଟାଣିଦେବେ, ଯେଉଁଟାକି ମାଆଙ୍କ ଅତି ପ୍ରିୟ, କୋଠରେ ଗୋଟେ କୋଠି ଗୋଟେ କରି କରି। ତାପରେ ସେଠିରେ ଆପଣମାନେ ଶୁକ୍ଳ ଧାନ ସେଟାକୁ ପ୍ରଥମେ ଆପଣମାନେ ରଖିବେ। ଯଦି ମାଣ ବସାଉଛନ୍ତି, ମାଣରେ ମଧ୍ୟ ସୁନ୍ଦର ଭାବେ ପିଠଉ ଚିତା ଦେଇକରି ସଜେଇ ଦେବେ। ଆଉ ଗୋଟେ ମାଣ ରଖିକରି ସେ ମାଣ ଉପରେ ଧାନକୁ ପୁରା ରଖିବେ, ଯେମିତିକି ମାଣ ପୁରା ଫୁଲ୍ ହେବ। ଆଉ ଯେଉଁମାନଙ୍କର ମାଣ ବସା ନାହିଁ, ସେମାନେ ଲକ୍ଷ୍ମୀଙ୍କର ମୂର୍ତ୍ତି, ତାଙ୍କୁ ଆଗ ପ୍ରଥମେ ହଳଦୀ ପାଣିରେ ଗାଧେଇ ଦେବେ। ସ୍ନାନ ସରେଇ ସାରି ସେଠି ଟିକେ ଆପଣମାନେ ପକାଇଦେବେ ଗଙ୍ଗା ଜଳ, ଆଉ ସେଠି ଟିକେ ହଳଦୀ, ଆପଣମାନଙ୍କର ଯେଉଁଟା ସେଣ୍ଟେଡ଼ ଆମର ବାସ୍ନା ଦିଏ, ସେମିତି ମାଆଙ୍କୁ ପୁରା ଚନ୍ଦନର ପାଣି ସେମିତି କରିକରି ପୁରା ସୁନ୍ଦର ଭାବେ ଆପଣମାନେ ମାଆଙ୍କୁ ସ୍ନାନ କରିଦେବେ, ନୂଆ ବସ୍ତ୍ର ପିନ୍ଧାଇଦେବେ, ମାଆଙ୍କୁ ବସେଇବେ, ଯାହାର ମୂର୍ତ୍ତି ପୂଜା ଅଛି। ଆଉ ଯେଉଁମାନେ ମାଣ ବସାଉଛନ୍ତି, ମାଣରେ ଆପଣମାନେ ପୁରା ଧାନକୁ ଫୁଲ୍ କରିବେ, ତା ଉପରେ ତିନୋଟି ଗୁଆ ରଖିବେ। ମାଆଙ୍କ ପାଖେ କଉଡ଼ି ମଧ୍ୟ ରଖାଯାଇଥାଏ, 5ଟି କଉଡ଼ି ହେଲା, 7ଟି କଉଡ଼ି ହେଲା, ହଳଦୀ ମଧ୍ୟ, ହଳଦୀ ଗଣ୍ଠି ରଖାଯାଇଥାଏ। ଆପଣଙ୍କର ପୁଷ୍କର ଯେଉଁ ପଦ୍ମ ଫୁଲର ମଞ୍ଜି, ସେଇଟା ମଧ୍ୟ ରଖାଯାଇଥାଏ। ମାଆଙ୍କ ପାଖେ କଉଡ଼ି, ମାଆଙ୍କ ପାଖେ ଗୁଆ 5ଟା, ଏମିତି କରିକି ମାଆଙ୍କ ପାଖେ ତଳେ ଆପଣମାନେ ସଜେଇ ପାରିବେ। ତାପରେ ଧାନ ମେଣ୍ଟ, କାହା କାହା ଘରେ 3 ପାଳିରେ ଧାନ ମେଣ୍ଟ ରଖାଯାଇଥାଏ, କାହା କାହା ଘରେ ମାନେ ଫାଷ୍ଟ ପାଳିରୁ ଧାନ ମେଣ୍ଟ ରଖାଯାଇଥାଏ। ତ ଧାନ ମେଣ୍ଟ ସଜେଇବେ, ମଣ୍ଡା ଫୁଲ ମାଳା ଲଗେଇବେ, ପଦ୍ମ ଫୁଲ ଦେବେ, ମାଆଙ୍କ ପାଖେ ଆଖୁ 2ଟା ରଖିବେ, ଦୁଇ ସାଇଡ଼୍ରେ ମୂଳା ରଖିବେ, କଦଳୀ ରଖିବେ। ତ ଏମିତି କରିକି ସୁନ୍ଦର ଭାବେ ମାଆଙ୍କୁ ଗୋଟେ ଚୁନରିଟେ ଲଗେଇଦେବେ, ପୁରା ସାକ୍ଷାତ ମା ଲକ୍ଷ୍ମୀ ଯେମିତିକି ବସିଥିବେ। ତ ତାପରେ ପୂଜା ସରିଲା। ପୂଜା ସରିଲା ପରେ ଶଙ୍ଖ ଟିକେ ଫୁକିଦେବେ, ମାଆଙ୍କ ପାଖେ ମଧ୍ୟ ଶଙ୍ଖ ରଖିବେ। ତାପରେ ଆପଣମାନେ କଳସ ବସେଇବେ। ପ୍ରଥମେ କଳସର ମାଆଙ୍କ ପାଖେ ବି ଯେଉଁ କଳସ ବସିବ, ସେ ପୂଜା ପ୍ରଥମେ କରାଯିବ, ବରୁଣ ପୂଜା। ହୁଳୁହୁଳି ପକେଇକରି କଳସ ସ୍ଥାପନା କରିବେ। ସେଠି ମଧ୍ୟ ଚାଉଳ ଟିକେ ଦେବେ। ମାଆଙ୍କ ପାଖେ ଦୁବ, 10 ଗୋଟି ଚାଉଳ 10 ଗୋଟି ଦୁବରେ ପୁଳି କରି କରି ମାଆଙ୍କ ପାଖେ ଚଢ଼େଇବେ। ତାପରେ ପ୍ରଥମେ ଆମର ବାଳ ଭୋଗ ଯେଉଁଟା କହନ୍ତି, ଯେଉଁଟାକି ପ୍ରଥମ ଭୋଗ, ତ ମାଆଙ୍କ ପାଖେ ଦହି ଗୁଡ଼, କଦଳୀ, ଏପୁଲ, କମଳା, ଯେଉଁଟା ଆପଣମାନେ ଫ୍ରୁଟ୍ସ ଚାହିଁବେ, ମାଆଙ୍କ ପାଖେ ଭୋଗ ଲଗେଇଦେବେ। ଛେନା, ନଡ଼ିଆ ସବୁକୁ ଚଟକି କରି ମଧ୍ୟ ଭୋଗ ଲଗେଇ ପାରିବେ। ମାଆଙ୍କ ପାଖେ ଗୋଟେ ଛେନା ପାଣି, ଛେନାରେ ନଡ଼ିଆ କଦଳୀ ସବୁ ପକାଇଥିବ, ଗୋଟେ ଗ୍ଲାସ୍ ପାଣି, ସେମିତି କରିବେ। ତାପରେ ମାଆଙ୍କ ପାଖେ ଦୀପ ଲଗେଇବେ। କଳସ ବସେଇଲେ ତାପରେ ମାଆଙ୍କ ପାଖେ ଦୀପ, କାହା ଘରେ 3ଟି ଦୀପ, 3ଟି କଳସ ମଧ୍ୟ ବସାଯାଇଥାଏ, ଗୋଟେ ବସେଇଲେ ମଧ୍ୟ ଚଳିବ। କିନ୍ତୁ ବରୁଣଙ୍କ ପାଖେ ମଧ୍ୟ ଗୋଟେ ଦୀପ, ମାଆଙ୍କ ପାଖେ ଗୋଟେ ଦୀପ। ତ ଦୀପ ବସେଇଲେ ମାଆଙ୍କ ପାଖେ ଯେମିତିକି ଦୀପ ଦେଖିବେ, ପୂଜା ପୁରା ସରିଲା ପର୍ଯ୍ୟନ୍ତ ଦୀପଟା ଜଳୁଥିବ। ଅଖଣ୍ଡ ଦୀପ ଜଳେଇଲେ ମଧ୍ୟ ବହୁତ ଭଲ, ଯେମିତିକି ଆପଣଙ୍କ ରାତି ପର୍ଯ୍ୟନ୍ତ ସେ ଦୀପଟା ଯିବ। କାହିଁକିନା ମାଆଙ୍କୁ ଆମେ ଯେତେବେଳେ କାଢ଼ିବା ନା, ପୂଜା ପରେ ଭୋଗ ଲଗେଇ ସାରିବେ, ଏମିତି ବସେଇଥିବେ, ତ ସନ୍ଧ୍ୟା ଦେଲା ପରେ ମାଆଙ୍କୁ ଆଉ ଥରେ ଟିକେ ଗୋଟେ ମାଆଙ୍କର ଅତି ପ୍ରିୟ ପୋଡ଼ପିଠା, ଯେଉଁଟାକି ଜଗନ୍ନାଥଙ୍କ ପାଇଁ ମା' କରିଥିଲେ, ତ ପୋଡ଼ପିଠା ଗୋଟେ କରିକିରି ମାଆଙ୍କୁ ଭୋଗ ଲଗାଯାଇଥାଏ। ତାପରେ ମାଆଙ୍କୁ ଆମେ ସାଇତି କରି ରଖିବା, ମାଆଙ୍କର ମାନେ ରଖିଦେବା ପେଡ଼ିକୁ। ଆଉ ଭୋଗରେ କ'ଣ କ'ଣ ଦେବା ଦେଖନ୍ତୁ, ନିୟମ ତ ଅଛି 4 ପ୍ରକାର ତରକାରୀ କରିବାର, ଯେମିତିକି ଆମ୍ବିଳ, ଭଜା, ଘାଣ୍ଟ, ଆଉ ଗୋଟେ ଯେଉଁ ତରକାରୀ ମଧ୍ୟ ଶାଗ, ଏସବୁ ନିୟମ ଅଛି ଆମର ଗୁରୁବାରରେ କରିବାର। ଖେଚୁଡ଼ି ଭାତ, ଦହି ଭାତ, ଗୋଟେ ଗୋଟେ ପାଳିରେ ଗୋଟେ ଗୋଟେ କରିବା ନିୟମ ଅଛି। ଯେମିତିକି ପ୍ରଥମ ପାଳିରେ ଆମର ମଣ୍ଡା ଅଟକାଳି, ଦ୍ୱିତୀୟ ପାଳିରେ ଚିତଉ, ପ୍ରଥମ ପାଳିରେ ଚିତଉ କ୍ଷୀରି। ତ କ୍ଷୀରିଟା ନିଶ୍ଚିତ ରୂପେ ଆମର ନିୟମ ଅଛି, କ୍ଷୀରିଟା ନିଶ୍ଚିତ ରୂପେ ମାଆଙ୍କ, ତ ପ୍ରତ୍ୟେକ ଗୁରୁବାର ଏତିକି ଦେବେ, ଚାଉଳ କ୍ଷୀରି ପିଠା ନିଶ୍ଚିତ ରୂପେ ମାଆଙ୍କ ପାଖେ ଲାଗିଥାଏ। ଆଉ ଆପଣମାନେ ପୂଜାରେ ଯାହା ଖେଚେଡ଼ି ହେଲା, ଯେଉଁଟା ହେଲେ ବି ସେଇଟା ଆପଣଙ୍କ ଉପରେ ରହିଲା। କିନ୍ତୁ ପାଳି ନିୟମ ଅଛି ଆମର, ଏମିତି ମାନେ ଚାରି ବର୍ଣ୍ଣର କରିବା ନିୟମ ଅଛି। ତ ସେମିତି କରିକି ଯେଉଁଟାକି ନାରାୟଣଙ୍କ ପାଇଁ ମା ପ୍ରଭୁ ଜଗନ୍ନାଥଙ୍କ ପାଇଁ ମା କରିଥିଲେ ଛେନା ଆମର ପୁଳି, ଛେନା ପୁଳି, ସରପୁଳି, ଏସବୁ ଜିନିଷ କରିଥିଲେ, ସେଇ ଜିନିଷ ମାନେ ଆମେ ସବୁ ଲଗେଇଥାଉ। ତ ଏମିତି କରିକରି ଚାରି ପାଳି ଯାକ ଅଲଗା ଅଲଗା କରିକି ପୂଜା କରିବେ। ଶେଷ ପାଳିରେ ଯେଉଁଟା ଆପଣମାନେ କହନ୍ତି ଦଶ ବର୍ଣ୍ଣର ପିଠା କରିଥାନ୍ତି, ସେମିତି କରି କରି ମଧ୍ୟ ପୂଜା କରିପାରିବେ। ତାପରେ ଆପଣ ପୂଜା ସରିଲା ପରେ ମା ଆପଣଙ୍କ ସନ୍ଧ୍ୟା ଦେଲା ପରେ ଉଜେଇ ପାରନ୍ତି। ଆଉ ରାତିରେ ଖାଇବା କ'ଣ? ସ୍ତ୍ରୀ ଲୋକମାନେ ଏତିକି ଧ୍ୟାନ ଦେବେ, ରାତିରେ ଆମେ ଚାଉଳର ଜିନିଷ କିଛି ଖାଇବା ଉଚିତ ନୁହଁ। ଗୋଟେ ପାଳି ଏକା ଖାଇବା ନିୟମ ଅଛି, କିନ୍ତୁ ଯଦି ବି ଖାଉଛନ୍ତି ପରେଟା କ୍ଷୀରି ହେଲା, ତରକାରୀ ହେଲା, ସେମିତି ଖାଇପାରିବେ, କିନ୍ତୁ ଚାଉଳର ଜିନିଷ କିଛି ଖାଇବେ ନାହିଁ। ଏପରି ଭାବେ ଆମେ ଗୁରୁବାର ନିୟମଟା କରିଥାଉ। ଆଶା କରେ ଆଜି କିଛିଟା ଜାଣିବା କଥା ଆପଣ ସମସ୍ତଙ୍କୁ କହିବି। ଗୁରୁବାରର ଭିଡ଼ିଓ ମଧ୍ୟ ମୁଁ ଆଣିବି, କେମିତି କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ। ଯଦି କିଛି ଭୁଲ ଥିବ ସେଇଟା ମଧ୍ୟ ମୋତେ କହନ୍ତୁ, ମୁଁ ମଧ୍ୟ ସେଟାକୁ କରିବି। କାହା ଘର କେମିତି ନିୟମ ଅଛି, କାହାର ଗୋଟେ ପାଳି କରନ୍ତି, କାହାର ଦୁଇ ପାଳି କରନ୍ତି, କାହାର ତିନି ପାଳି କରନ୍ତି, ଏମିତି ସବୁ ନିୟମ ମାନେ ତ ଅଲଗା ଅଲଗା ଅଛି। ଆପଣଙ୍କ ଘରର ନିୟମ ଯେଉଁଟା ଆପଣମାନେ ସେଇଟା ପଚାରିକରି ମଧ୍ୟ କରନ୍ତୁ। କିନ୍ତୁ ଏଇସବୁ ନିୟମ ମାନେ ଗୁରୁବାର ମାନିବା ଉଚିତ। ସେଦିନ ଖଟରେ ବେଶୀ ଶୋଇବେ ନାହିଁ, କିମ୍ବା ମହାପ୍ରଭୁ ଯେହେତୁ ଆମେ ବସଉଛୁ, ରାତି ଖରାବେଳେ ମଧ୍ୟ ଶୋଇବା ଉଚିତ ନୁହଁ। ସ୍ତ୍ରୀ ଲୋକମାନଙ୍କୁ ନିଶ୍ଚିତ ରୂପେ ଧ୍ୟାନ ଦେବା, ଛୁଆ ପିଲାକୁ ମାରିବେ ନାହିଁ, ଏମିତି ସବୁ ନିୟମ ମାନେ ଅଛି। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ କମେଣ୍ଟସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖନ୍ତୁ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।